ଜଉ କଣ୍ଢେଇ ବାହାଘରକୁ ନେଇ ଉତ୍ସବ ମୁଖର ବାଲେଶ୍ୱର ସହର। ଐତିହ୍ୟ ସମ୍ପନ୍ନ ଶ୍ୟାମସୁନ୍ଦର ମନ୍ଦିର ପରିସରରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଛି ଲଗ୍ନ ପର୍ବ। ଏ ଅବସରରେ 100ରୁ ଅଧିକ ଲୋକ ଉପସ୍ଥିତ ରହି କନ୍ୟାକୁ ଆଶୀର୍ବାଦ କରିଥିଲେ। ଏବେ ସମସ୍ତଙ୍କ ଅପେକ୍ଷା ଆସନ୍ତା 30ରେ ହେବାକୁ ଥିବା ବାହାଘରକୁ।
ଲୋକପର୍ବ ଜଉ କଣ୍ଢେଇ ବାହାଘରକୁ ନେଇ ଉତ୍ସବ ମୁଖର ବାଲେଶ୍ୱର ସହର। ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ଆଜିକୁ ପ୍ରାୟ 9 ବର୍ଷ ହେବ ଆୟୋଜିତ ହୋଇଆସୁଛି ଏହି ବାହାଘର। ଚନ୍ଦନ ପୂର୍ଣ୍ଣମୀ ଅବସରରେ ଲଗ୍ନଧରା କାର୍ଯ୍ୟ ସମ୍ପନ୍ନ ହୋଇଛି। ପ୍ରଥମେ ବରପିତା ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ସୁରଞ୍ଜନ ଦାସ ମହାପାତ୍ର ଏବଂ ମାତା ଝାନ୍ସୀ ଦାସ ମହାପାତ୍ର ମିଠା ହାଣ୍ଡି ଧରି ସିନାମାଛକ ସିଦ୍ଧିବିନାୟକ ମନ୍ଦିରରୁ ବାହାରି ଶ୍ୟାମସୁନ୍ଦର ମନ୍ଦିରକୁ ଆସିଥିଲେ। ସେଠାରେ କନ୍ୟା ପିତା ସ୍ୱର୍ଣ୍ଣକାର ରାଜକିଶୋର ରଣା ଓ ମା ଶାନ୍ତିଲତା ରଣାଙ୍କ ଉପସ୍ଥିତିରେ ଲଗ୍ନ ଧାର୍ଯ୍ୟ କରାଯାଇଥିଲା। ତେବେ ବରଘର ପକ୍ଷରୁ କନ୍ୟାଘରକୁ ଯୌତୁକ ବାବଦରେ ରକ୍ତଦେବୀ ଜୀବନ ବଞ୍ଚାଇବି ଦାବି କରାଯାଇଥିବା ବେଳେ କନ୍ୟାଘର ତରଫରୁ ବରଘର ପ୍ରତି ମଧ୍ୟ ଦାବି ଥିଲା ଯେ ବିଜ୍ଞାନକୁ ଆଦରନ୍ତୁ ଓ ଅନ୍ଧବିଶ୍ୱାସକୁ ଦୂରାନ୍ତୁ।
ଏ କଣ୍ଢେଇ ବାହାଘର ଅତି ନିଆରା ପରମ୍ପରା। ଇଏ ଆମର ବାଲେଶ୍ୱରର ଗୋଟେ ଲୋକକଳା, ତାକୁ ବଞ୍ଚେଇ ରଖିବା ପାଇଁ ଏ ଯେଉଁ ପ୍ରଚେଷ୍ଟା ଆଜି ଏଟା ନବମ ବର୍ଷରେ ପଦାର୍ପଣ କରିଛି। ଅତି ଆନନ୍ଦ ଲାଗୁଛି, ଅନୁଭୂତ ହେଉଛି। ବହୁ ଲୋକ ଏଥିରେ ସମ୍ପୃକ୍ତ ହେଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବେଶ ସୁରୁଖୁରୁରେ ଚାଲିଛି। ତେବେ ଆମ ବର ପକ୍ଷରୁ ଆମେ ଡିମାଣ୍ଡ ରଖିଛୁ ଯେ ଆମେ ରକ୍ତ ଦାନ କରିବୁ ଏବଂ ଜୀବନ ବଞ୍ଚେଇବୁ।
ଏଟା ବାଲେଶ୍ୱରରୁ ପ୍ରାୟତଃ 9-10 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ପ୍ରଥାଟା। ଆଜି ଆମର ଏ ଦାମୋଦରପୁର ଏବଂ ବିଶେଷ ଭାବରେ ଐତିହାସିକ ମନ୍ଦିର ଶ୍ୟାମସୁନ୍ଦର ମନ୍ଦିରରେ ଆଜିର ଏ ନଗ୍ନଧରା ହେଉଥିବାରୁ ଆମେ ଖୁବ୍ ଆନନ୍ଦିତ ଏବଂ ଏ ଅଞ୍ଚଳବାସୀ ମଧ୍ୟ ଖୁବ୍ ଆନନ୍ଦିତ ଅଛନ୍ତି।
କଳା ଓ ସଂସ୍କୃତିର ରକ୍ଷା ପାଇଁ ହେଉଥିବା ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ସାଦରେ ଗ୍ରହଣ କରିଛନ୍ତି। ତେବେ ଏହା ଉପରେ ଆହୁରି ଗବେଷଣା ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଅନେକ ମତବ୍ୟକ୍ତ କରିଛନ୍ତି।
ଆମେ ଓଡ଼ିଆ ଲଗ୍ନଧରା ବୋଲି ଗୋଟେ ଶବ୍ଦ ହୁଏତ ନାହିଁ ମୋ ଜାଣିବାରେ। ନଗଧରା ବୋଲି ଆମେ ଓଡ଼ିଆରେ କହୁ, ଲଗ୍ନ ସ୍ଥିର ବୋଲି କହୁ ବା ସ୍ୱୀକୃତ ବୋଲି କହୁଥାଉ ଅନେକ ସମୟରେ। ତେଣୁ ଆମେ ଯଦି ଆସୁଛୁ ଆମ ପରମ୍ପରା, ଏଇଠି ଯେଉଁମାନେ ଆସିଥିଲେ ଆଜି, ତାଙ୍କୁ ଆମ ଏଇ ଲଗ୍ନଧରାର ପରମ୍ପରା ବିଷୟରେ ଲୋକଙ୍କୁ ବୁଝେଇବାର ଥିଲା, ଲୋକଙ୍କୁ କହିବାର ଥିଲା କାହିଁକି ଲଗ୍ନଧରା ହୁଏ। ଏଇ ଲଗ୍ନଧରା ଅନେକ ସମୟରେ କହନ୍ତି ଇଏ ବାହାଘରର ଅଧା, ଏଇଠି ସ୍ୱୀକୃତ ହେଇଗଲା ପରେ, ଏଇଠି ଶପଥ ହେଇଗଲା ପରେ ହାତ ଗଣ୍ଠି ପଡ଼ୁ ନ ପଡ଼ୁ ଏ ବାହାଘରକୁ ଆମେ ମାନ୍ୟତା ଦେଇଥାଉ।
ବହୁତ ଗୁଡ଼ିଏ ଆମର ଲୋକକଳା, ଲୋକ ସଂସ୍କୃତି ଏବଂ ବିଭିନ୍ନ ପ୍ରକାରର ଯେଉଁ ସ୍ଥାନୀୟ ପର୍ବ ରହିଛି ବା କଳା ରହିଛି, ସଂସ୍କୃତି ରହିଛି, ତାକୁ ମଧ୍ୟ ବି ଆମେ କେମିତି ପରିସ୍ଫୁଟିତ ହେବ ତା ପାଇଁ ଆମେ ବହୁତ ସଚେତନ ଅଛୁ। ତା ପାଇଁ 5 ଦିନ ବ୍ୟାପୀ ଗୋଟେ ଦୀର୍ଘ ସୂଚନା ପ୍ରସ୍ତୁତ ହେଇଛି।
ଲଗ୍ନଧରା ପରେ ଏବେ ଅପେକ୍ଷା ଆସନ୍ତା 30ରେ ହେବାକୁ ଥିବା ବାହାଘରକୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।